ଆରମ୍ଭ ହେଲା ନୂଆ ଆବାସ ସର୍ଭେ। ସମସ୍ତଙ୍କୁ ମିଳିବ ଆବାସ ଯୋଜନା। ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ପୁଣି ବଡ଼ ଅଫର। ଯୋଗ୍ୟ ହିତାଧିକାରୀଙ୍କ ପାଇଁ କୋହଳ ହୋଇଛି ଯୋଜନା। ନିଜ ମୋବାଇଲରେ ଆବାସ ପ୍ଲସ୍ ଆପ୍ରେ କରିବେ ଆବେଦନ। 15,000 ଆୟରୁ ତଳକୁ ଥିଲେ ଯୋଜନାରେ ହେବେ ସାମିଲ। ଦର୍ଶକ ବନ୍ଧୁ, ଏଥର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଘର। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଏହି ଯୋଜନାରୁ ବାଦ୍ ପଡ଼ିବେନି। ମିଳିବ ସମସ୍ତଙ୍କୁ ଆବାସ ଯୋଜନା। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା ମାନକୁ ନେଇ କୋହଳ କରାଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଘର। ଯେଉଁମାନଙ୍କର 15,000 ଆୟରୁ ତଳକୁ ରହିଛି, ସେମାନେ ଏଥର ହୋଇପାରିବେ ସାମିଲ। କୌଣସି ବି ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ନାହିଁ। ଆବାସ ସର୍ଭେ ବେଳେ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ ରବି ନାୟକ। ପୁରୀ ଜିଲ୍ଲା ଅର୍ଜୁନସିଂହପୁର ଗ୍ରାମରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ମନ୍ତ୍ରୀ ରବି ନାୟକ ଓ ସାଂସଦ ସମ୍ବିତ ପାତ୍ର ଗାଁ ଗାଁ ବୁଲି ଲୋକଙ୍କୁ ଭେଟିଛନ୍ତି, ଲୋକଙ୍କ ଦୁଃଖ ବୁଝିଛନ୍ତି। ଗରିବ ଲୋକଙ୍କ ଘରକୁ ଯାଇ ସର୍ଭେ କରିଛନ୍ତି। ଲୋକଙ୍କ ଦୁଃଖ ଶୁଣିବା ପରେ ମନ୍ତ୍ରୀ ରବି ନାୟକ କହିଛନ୍ତି, ଜଗନ୍ନାଥଙ୍କ ମାଟିରେ ପ୍ରଥମ ସର୍ଭେ ଆରମ୍ଭ ହୋଇଛି। ସର୍ଭେରୁ ଜଣାପଡ଼ିଛି ତାଲିକାରେ ପ୍ରକୃତ ଗରିବ ଆଉ ସେମାନଙ୍କ ନାଁ ମଧ୍ୟ ଜଣାପଡ଼ିଛି। ଏଣିକି କେହି ବି ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେବେ ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଳିବ। 24 ବର୍ଷର ତଥ୍ୟ ଦେଖି କଷ୍ଟ ହେଉଛି। ଲୋକମାନେ ଅନେକ ସମସ୍ୟାରେ ରହୁଛନ୍ତି, କିନ୍ତୁ ଏଣିକି ଲୋକେ ଆଉ ହଇରାଣ ହେବେ ନାହିଁ କି ଆବାସ ପାଇଁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ବିଜେପି ସରକାର ଗରିବଙ୍କୁ ଉଚିତ ନ୍ୟାୟ ଦେବେ। ଘର ନଥିବା ଲୋକଙ୍କୁ ଆମେ ଘର ଦେବୁ। ଏଥର କେହି ବି ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିବେନି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.